ବରଗଡ଼ ସଦର ମହକୁମାଠାରୁ ଅନତି ଦୂରରେ ଥିବା ବେହେରା ସ୍ଥିତ ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବଜାର ପରିଦର୍ଶନ କରିଛନ୍ତି ବିକାଶ ଫାଉଣ୍ଡେସନର ଚେୟାରମ୍ୟାନ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର। ଶ୍ରୀମତୀ ଠାକୁରଙ୍କ ବେହେରା ବଜାରରେ ବିଭିନ୍ନ ଡିଜାଇନର ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ମେଟେରିଆଲ କିଣିବା ସହିତ ବୁଣାକାର ବଜାରର ଉନ୍ନତିକରଣ ନେଇ ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ତାଙ୍କୁ ବେହେରା ମା ସମଲେଇ ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବୁଣାକାର ବଜାର ସଂଘ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାଙ୍କ ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମଧ୍ୟ ସାମିଲ ଥିଲେ। ସମ୍ବଲପୁରୀ ହସ୍ତତନ୍ତ କପଡ଼ା ବୁଣାକାର ବଜାର ସଂଘର ସଭାପତି ଅଯୋଧ୍ୟା ମେହେରଙ୍କ ସମେତ ଗିରିଧାରୀ ମେହେର, ନବ ମେହେର, ଶିବ ମେହେର, ଆନନ୍ଦ ମେହେରଙ୍କ ସମେତ ବହୁ ବୁଣାକାର ଉପସ୍ଥିତ ଥିଲେ।
ଆଜି ମୋତେ ସୌଭାଗ୍ୟ ମିଳିଲା ବରଗଡ଼ରେ ବେହେରା ବୁଣାକାର ବଜାରକୁ ଯିବାର। ବହୁତ ଦିନରୁ ଇଚ୍ଛା ଥିଲା। ଏଠିକାର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ଆମର ଅଶ୍ୱିନୀ ଷଡ଼ଙ୍ଗୀଜୀ, ଅଶ୍ୱିନୀ ଭାଇଙ୍କୁ କେବେଠୁ କହୁଥିଲି ଯେ ମୋତେ ବରଗଡ଼ ନେଇକି ଯିବେ, ସେ କେବେ ଆଣିଲେନି। ଆଜି ମୋତେ ସୁଯୋଗ ମିଳିଲା। ମୁଁ ତାଙ୍କ ଦିଶା ନିର୍ଦ୍ଦେଶରେ ଆଜି ଏଇ ବଜାର ବୁଲିଲି। ଆମର ଏଠି ସ୍ଥାନୀୟ ବିଧାୟକ ନିହାର ଭାଇ ବି ସାଙ୍ଗରେ ଥିଲେ। ତ ବଜାରରେ ବୁଲିଲା ବେଳକୁ ସେ ଯେଉଁ ବଜାରରେ ଏବେ ବ୍ୟବସ୍ଥା ଅଛି, ଟେମ୍ପୋରାରୀ ବ୍ୟବସ୍ଥା ଅଛି। ମୋତେ ଓଡ଼ିଶା ସରକାରର ଯେଉଁ ପଦକ୍ଷେପ, ଭାରତ ସରକାର ସହିତ ମିଳିତ ଯେଉଁ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ଗୋଟେ ବ୍ୟବସ୍ଥା କରାଯାଉଛି, ସେଇଟାର 40 କୋଟି ଟଙ୍କାର ଗୋଟେ ବ୍ୟବସ୍ଥା ହେଇଛି। ତା ଭିତରୁ 10 କୋଟି ଟଙ୍କାର ଏବେ ସ୍ୟାଙ୍କସନ୍ ବି ହେଇଯାଇଛି। ତା'ର କିଛି ଘର ବନା ହେବ। ଘରରେ ପୁରା ତାଙ୍କର ଯେମିତି ସବୁ ପ୍ରକାରିଆ ସୁବିଧା ଥାଇକି ସେଠି ବସିବେ ପୁରା ସମ୍ମାନ ସହିତ। ଏବେ ଯେମିତି ବାହାରେ ତଳେ ବସିକି ହାଟ ଲଗାଉଛନ୍ତି, ବାଇଚାନ୍ସ ବର୍ଷା ଆସିଗଲେ ଜିନିଷଟା ଯାହାହେଲେ ଟିକେ ସ୍ପଏଲ୍ ହେଇଯାଉଛି, ସେଇଗୁଡ଼ା ହେବ ନାହିଁ। ଆଉ ତାକୁ ଆହୁରି ଭଲରେ କରିବା, ସେଇଟା ପାଇଁ ଏଠିକାର ଭାରତବର୍ଷର ସରକାର ଆଉ ଓଡ଼ିଶାର ସରକାର, ନରେନ୍ଦ୍ର ମୋଦିଜୀଙ୍କର ଡ୍ରିମ୍ ଅଛି ସବୁବେଳେ। ସେ ଏବେ ଯେଉଁ ଟ୍ରମ୍ପ ସାଙ୍ଗରେ ଟ୍ୟାରିଫ୍ ୱାର୍ ଚାଲିଲା ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ବି ଆହ୍ୱାନ କରିଲେ ଯେ ଆମେ ସ୍ୱଦେଶୀ ଜିନିଷକୁ ହିଁ ବ୍ୟବହାର କରିବା। ସ୍ୱଦେଶୀ ଜିନିଷ ବ୍ୟବହାର କରିବା ମାନେ ଆମେ କେଉଁଠିର କପଡ଼ା ପିନ୍ଧିବା? ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ବୁଣାକାର ଭାଇମାନେ ଯେଉଁ ବୁଣିଥିବା କପଡ଼ା ଗୁଡ଼ା ଆମେ ପିନ୍ଧିବା। ଏଠି ଚାଷୀମାନେ ଅଛନ୍ତି, ସେ ଯେଉଁ ଆମର ଚାଷ ହେଉଛି ସେଇଗୁଡ଼ା ଖାଇବା ଆମେ। ଏ ପ୍ୟାକ୍ଡ ଫୁଡ଼୍ ଏଇଗୁଡ଼ା ଖାଇବାନି କି ବିଦେଶୀ ଜିନିଷକୁ ବ୍ୟବହାର କରିବାନି, ସ୍ୱଦେଶୀକୁ ବ୍ୟବହାର କରିବା। ସ୍ୱଦେଶୀକୁ ବ୍ୟବହାର କରିବା ପାଇଁ ସ୍ୱଦେଶୀ ଜିନିଷର ନିର୍ମାଣ କରିବା ଲୋକ ଯିଏ ଅଛନ୍ତି, ନିର୍ମାତା ଯିଏ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ କରିବାର ନିହାତି ଆବଶ୍ୟକତା ରହିଛି। ଆଉ ମୋର ପୂରଣ ବିଶ୍ୱାସ ଅଛି ଯେ ଭାରତ ସରକାରର ମିଳିତ ଉଦ୍ୟମ ସହିତ ଓଡ଼ିଶା ସରକାର ବହୁତ ବଢ଼ିଆରେ କାମ କରୁଛନ୍ତି, ଆହୁରି ଆଗକୁ ବହୁତ ଭଲ କାମ କରିବେ। ଆମର ବିଧାୟକ ଏଠି ଦୁଇ ଜଣ, ଆମର ସାଂସଦ ଭାଇ, ସମସ୍ତେ ମିଳିକନେ ବରଗଡ଼ ଜିଲ୍ଲାକୁ ଗୋଟେ ଭାରତର ମାନଚିତ୍ରରେ ବରଗଡ଼, ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ସମସ୍ତେ ଦେଖ। ଆମର ଆପଣ କହିଲେ ଯେ ଦେଶର ବିଭିନ୍ନ ବିଭିନ୍ନ ହାଟକୁ ଯାଇଛୁ ଆଉ ଗୁଡ଼େ ଏକ୍ଜିବିସନରେ ବି ଯିବାକୁ ସୁଯୋଗ ମିଳୁଛି। ହସ୍ତତନ୍ତ୍ର ଯିଏ ବି ଆମର ଆର୍ଟିସନ୍ସ ଅଛନ୍ତି, ଯିଏ ବୁଣାକାର ଭାଇ, ଯେତେବେଳେ ସେ ଗୋଟେ କପଡ଼ାର ପିସ୍ ବୁଣୁଛି, ସେ ଖାଲି ତାକୁ ବୁଣୁନି, ତା ମନର ଭାବନା, ତା ହୃଦୟ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଆମେ ସେଇଟାକୁ ମାତ୍ର ଗୋଟେ କ୍ରିଏସନ୍ ଭଳିଆ ଦେଖିବାନି। ଆମେ ଜଣେ ଲୋକର ତାର ସେ ସବୁ ଜିନିଷ ସେଇ କପଡ଼ା ଭିତରେ ନିର୍ମାଣ କରିଦେଉଛି। ମାନେ ମୁଁ ବସିବି ଯଦି, ମୁଁ ଯଦି ଆର୍ଟ କରୁଛି, ମୁଁ ଆର୍ଟ କଲା ବେଳକୁ ମୋ ଭିତରେ ଯେଉଁଟା ଭାବନା ଅଛି, ମୋର ଫିଲିଙ୍ଗ ଅଛି, ମୁଁ ସେଇଟାକୁ ମୋ ବ୍ରଶ୍ର ଷ୍ଟ୍ରୋକ୍ରେ ସେଇଟାକୁ ପେଣ୍ଟ କରୁଛି। ସେମିତି ବୁଣାକାର ଭାଇମାନେ ବି ତାଙ୍କର ମନର ଭାବନା, ତାଙ୍କର ଜ୍ଞାନ, ତାଙ୍କର ଯେଉଁ ସଂସ୍କୃତି ଅଛି, ସଂସ୍କାର ଅଛି, ସେଇଗୁଡ଼ାକୁ ଆପଣ ସମ୍ବଲପୁରୀ ଶାଢ଼ୀ ଯେତେବେଳେ ବି ଦେଖିବେ, ସେ ସମ୍ବଲପୁରୀ ଶାଢ଼ୀ ଖାଲି ଗୋଟେ କପଡ଼ାର ପିସ୍ ନାହିଁ। ସମ୍ବଲପୁରୀ ଶାଢ଼ୀ ଭିତରେ ଆମ ଓଡ଼ିଶା ପ୍ରଦେଶର ସଂସ୍କୃତି, ଏଠିକାର ସଂସ୍କାର, ଏଠିକାର ଯେଉଁ ଚଳପ୍ରଚଳନୀ ଅଛି, ପର୍ବପର୍ବାଣୀ, ଜଙ୍ଗଲ ପରିବେଶ, ସବୁଗୁଡ଼ାକୁ ସେମାନେ ଉକେରୁଛନ୍ତି। ତ ସେଇଭଳିଆ ଆର୍ଟିସାନମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ସବୁବେଳେ ପ୍ରୟାସରତ ଅଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ ସବୁବେଳେ ସେଇ ଦିଗରେ କାମ କରି ଆସୁଛନ୍ତି ଆଉ ତାଙ୍କଠୁ ପ୍ରେରଣା ପାଇକେ ଆମେ ଏଇଠି ଓଡ଼ିଶାରେ ବି ଓଡ଼ିଶା ସରକାର ସେଇଟାକୁ ଆଗକୁ ନେଉଛି। ଏବେ ଗୋଟେ ବଡ଼ କାର୍ଯ୍ୟକ୍ରମ ବି କରିଥିଲେ ହସ୍ତତନ୍ତ୍ରକୁ ନେଇକି, ହ୍ୟାଣ୍ଡଲୁମ୍କୁ ନେଇକି, ହ୍ୟାଣ୍ଡିକ୍ରାଫ୍ଟକୁ ନେଇକି। ଖାଲି ବୁଣାକାର ଭାଇମାନେ ଖାଲି କପଡ଼ା ବୁଣୁନାହାନ୍ତି ନା, ସେ କପଡ଼ା ସହିତ ଆହୁରି ତାଙ୍କର ସ୍ୱପ୍ନ ବି ବୁଣୁଛନ୍ତି ନା। ତ ସେଥିପାଇଁ ଏଇ ହାଟକୁ ଆହୁରି ବ୍ୟବସ୍ଥିତ କରିବା, ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଦେଶର ବହୁତ, ମାନେ ଭାରତ ସରକାରର ବହୁତ ଯୋଜନା ରହିଛି ତାଙ୍କୁ ଟ୍ରେନିଂ ଦେବା ପାଇଁ, ତାଙ୍କର ଛୁଆ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଗୁଡ଼ିଏ ବ୍ୟବସ୍ଥା ଅଛି, ସ୍କଲାରସିପ୍ ଅଛି। ଆଉ ଏଇ ଅଞ୍ଚଳ ତ କେତେ ଗୁଡ଼ିଏ ପଦ୍ମଶ୍ରୀ, ନ୍ୟାସନାଲ୍ ଆୱାର୍ଡ଼ି, ସନ୍ତ କବୀର ଆୱାର୍ଡ଼ି ଏମିତି ବହୁତ ଲୋକ ତିଆରି କରିଛନ୍ତି। ତ ସେଇଭଳିଆ ଯେତେବେଳେ ଏଠି ଆମ ପାଖରେ ଜ୍ଞାନର ରିସୋର୍ସ ଅଛି, ସେଇଟାକୁ ଆମେ ବ୍ୟବହାର କରିକିନା ଏଇ ଅଞ୍ଚଳର ନାଁଟାକୁ ଆହୁରି ଉଚ୍ଚା କରିବା, ଏଇଭଳିଆ ଆଶାଟା ଏଠିକାର ଜନପ୍ରତିନିଧିମାନଙ୍କ ପାଖରେ ଅଛି ଆଉ ଏଇ ସରକାର ପାଖରେ ଅଛି, ସରକାର କରୁଛି।
ମ୍ୟାଡ଼ାମ୍, ଆସନ୍ତାକାଲି
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।